ଜଙ୍ଗଲ ଜଳୁଛି, ସ୍ଥିତି ଅଣାୟତ୍ତ। କୁଆଁରମୁଣ୍ଡାରେ ଜଳିଗଲେ ବନ କର୍ମଚାରୀ। ନିଆଁ ଲିଭା କାର୍ଯ୍ୟରେ ଲାଗିଲା ଦମକଳ ଗାଡ଼ି। ବିଭିନ୍ନ କାରଣରୁ ମୁଖ୍ୟତଃ ଜଙ୍ଗଲଗୁଡ଼ିକରେ ନିଆଁ ଲାଗିଥାଏ। ଏହାର ପ୍ରଭାବ ବନ୍ୟ ଜୀବଜନ୍ତୁ ଓ ମଣିଷ ସମସ୍ତଙ୍କ ଉପରେ ପଡ଼ିଥାଏ। ଜଙ୍ଗଲରେ ନିଆଁ ଲାଗିଲେ ଆଖପାଖ ଅଞ୍ଚଳରେ ଗରମ ଗୁଳୁଗୁଳି ଅଧିକ ଅନୁଭୂତ ହେବା ସହିତ ଧୂଆଁମୟ ପରିବେଶ ମଧ୍ୟ ସୃଷ୍ଟି ହୁଏ। ଏସବୁ ଘଟଣା ଏବେ ଆରମ୍ଭ ହୋଇଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଜଙ୍ଗଲ ଜଳୁଛି। ରାଉରକେଲା ନିକଟସ୍ଥ କୁଆଁରମୁଣ୍ଡା ରେଞ୍ଜ ଅନ୍ତର୍ଗତ ବ୍ରାହ୍ମଣୀ ପାହାଡ଼ ସଂରକ୍ଷିତ ଜଙ୍ଗଲରେ ଗତକାଲି ନିଆଁ ଲିଭାଉଥିବା ବେଳେ ବନ କର୍ମଚାରୀ ସମୀର ଓରାମ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଛନ୍ତି। ସମୀରଙ୍କୁ ଚିକିତ୍ସା ନିମନ୍ତେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପକ୍ଷରେ ନୟାଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜଙ୍ଗଲ ହୁତୁହୁତୁ ହୋଇ ଜଳୁଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ବନ ବିଭାଗ କର୍ମଚାରୀ ବନାଗ୍ନି ଆୟତ୍ତ କରିବା ପାଇଁ ନାକେଦମ ହେଉଛନ୍ତି। ଗ୍ରୀଷ୍ମ ଯେତିକି ବଢୁଛି, ଜଙ୍ଗଲ ନିଆଁ ବନ ବିଭାଗ ପାଇଁ ସେତିକି ମୁଣ୍ଡବିନ୍ଧାର କାରଣ ହୋଇଛି। ସରକାରଙ୍କ ନିର୍ଦ୍ଦେଶ ମୁତାବକ ଚଳିତ ବର୍ଷ ଜଙ୍ଗଲରେ 658 କିଲୋମିଟର ଅଗ୍ନି ନିରୋଧକ ପଟି କରାଯାଇଛି। ତଥାପି ଏହି ଫାୟାର ଲାଇନ୍ ବନାଗ୍ନି ପ୍ରଶମିତ କରିବାରେ ସହାୟକ ହୋଇପାରୁନାହିଁ। ଯଦି ଏମିତି ଢଙ୍ଗରେ ଜଙ୍ଗଲ ଜଳେ, ତେବେ ଗ୍ରୀଷ୍ମ ଶେଷ ସୁଦ୍ଧା ନୟାଗଡ଼ର ଅନେକ ଜଙ୍ଗଲ ପୋଡ଼ି ପାଉଁଶ ହୋଇଯିବାର ଆଶଙ୍କା ଉପୁଜୁଛି। ବର୍ତ୍ତମାନ ଜିଲ୍ଲାର ସମସ୍ତ ବନାଞ୍ଚଳକୁ ମିଶାଇ ମୋଟ 160ଟି ସ୍ଥାନରେ ଜଙ୍ଗଲ ଜଳୁଛି। ସେଥିମଧ୍ୟରୁ ଦଶପଲ୍ଲାରେ କେବଳ 122ଟି ସ୍ଥାନରେ ନିଆଁ ଲାଗି ଶହ ଶହ ହେକ୍ଟର ଜଙ୍ଗଲ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହାକୁ ବାଦ୍ ଦେଲେ ଗଣିଆ ବନାଞ୍ଚଳରେ 24ଟି, ମହିପୁରରେ 10ଟି, ଓଡ଼ଗାଁରେ 2ଟି ଓ ପଞ୍ଜିରିଡ଼ା ବନାଞ୍ଚଳରେ 2ଟି ସ୍ଥାନରେ ଜଙ୍ଗଲ ଜଳୁଥିବା ଜଣାପଡ଼ିଛି। ବନ ବିଭାଗ ଯେତିକି ଯେତିକି ନିଆଁ ଲିଭାଇ ଚାଲିଛି, ଗଛ ପତ୍ରଝଡ଼ା କାରଣରୁ ଅଗ୍ନିକାଣ୍ଡ ସେତିକି ବ୍ୟାପିବାରେ ଲାଗିଛି। ଯେଉଁ ସ୍ଥାନରେ ନିଆଁକୁ ଆୟତ୍ତ କରାଯାଉଛି, ସେଠାରେ ଆଉ ତୁରନ୍ତ ସବୁଜିମା କ୍ଷେତ୍ର ସୃଷ୍ଟି ହୋଇପାରିବ କି ନାହିଁ ସନ୍ଦେହ ଘେରରେ ରହିଛି। ବିଶେଷ କରି ବିଡ଼ି ପାଇଁ ପତ୍ର ସଂଗ୍ରହ କରିବାକୁ ଲୋକମାନେ ଜଙ୍ଗଲ ମଧ୍ୟରେ କେନ୍ଦୁ ଗଛକୁ କାଟନ୍ତି। ଏହାର ଚେରକୁ କାଟି ସଫା କରିବା ପରେ ଏହା ଜଙ୍ଗଲ ମଧ୍ୟରେ ଗଦା ହୋଇ ରହିଥାଏ। ପରେ ଲୋକମାନେ ସେଥିରେ ନିଆଁ ଲଗାଇ ଦିଅନ୍ତି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜଙ୍ଗଲ ମଧ୍ୟରେ ଏହି ନିଆଁ ପ୍ରବଳ ବେଗରେ ବ୍ୟାପିଯାଏ। ଫୁଲବାଣୀରେ କେନ୍ଦୁପତ୍ର ଅଧିକ ତୋଳା ଯାଉଥିବାରୁ ସେଠାରେ ଏମିତି କରାଯାଉଛି। ଫଳରେ ଦଶପଲ୍ଲା ଅଧିକ ପ୍ରଭାବିତ ହେଉଥିବା ଜଣାପଡ଼ିଛି। Bureau report, SMECT news.